କାବୁଲରେ ୟୁକ୍ରେନ୍ର ଏକ ବିମାନ ଅପହରଣ। ବିମାନକୁ ଇରାନ ନିଆଯାଇଥିବା ୟୁକ୍ରେନ୍ର ଉପବୈଦେଶିକ ମନ୍ତ୍ରୀଙ୍କ ସୂଚନା। ୟୁକ୍ରେନ୍ ନାଗରିକଙ୍କୁ ରେସ୍କ୍ୟୁ ପାଇଁ ଯାଇଥିଲା ବିମାନ। ଅପହରଣକାରୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିବା ସୂଚନା। କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ, ଗିରଫ ହୋଇପାରନ୍ତି ନାରାୟଣ ରାଣେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଆପତ୍ତିଜନକ ଭାଷା ବ୍ୟବହାର। ବିଭିନ୍ନ ସ୍ଥାନରେ ଶିବସେନା କର୍ମୀଙ୍କ ଭଙ୍ଗାରୁଜା। ଜାତିଭିତ୍ତିକ ଜନଗଣନା ଦାବି ଦୋହରାଇଲା ବିଜେଡି। ଦଳର ଅଭିଯୋଗ, ସଂଖ୍ୟା ଆଧାରରେ ଏସ୍ସିବିସିଙ୍କୁ ସଂରକ୍ଷଣ ଦିଆଯାଇନି। 50% ସିଲିଂକୁ ହଟାଇବାକୁ ଦାବି। ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ପ୍ରଥମେ ଚର୍ଚ୍ଚା ଆଉ ଏବେ ଅଡୁଆରେ ନୟାଗଡ଼ର ସୋମନାଥ। ମୁମ୍ବାଇ ବିମାନ ବନ୍ଦରରେ ସଲମାନଙ୍କୁ ଅଟକାଇବା ଘଟଣାରେ ସିଆଇଏସ୍ଏଫ୍ ଯବାନଙ୍କ ମୋବାଇଲ ଜବତ। ଟାଇଗର 3 ସୁଟିଂ ପାଇଁ ଯାଉଥିଲେ ଭାଇଜାନ। ଏବଂ ଆସନ୍ତାକାଲି ଲିଡ୍ସରେ ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡକୁ ଶକ୍ତ ଝଟକା। କାନ୍ଧରେ ଆଘାତ, ଟିମ୍ରୁ ଆଉଟ୍ ହେଲେ ଷ୍ଟାର ପେସ୍ ବୋଲର ମାର୍କ ଉଡ୍। ଏପଟେ କ୍ୟାପ୍ଟେନ୍ ଜୋ ରୁଟ୍କୁ ଶୀଘ୍ର ଆଉଟ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।